ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଚିନି ବଦଳରେ ଗୁଡ଼ ଖାଆନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଖାଦ୍ୟକୁ ମିଠା କରିବା ପାଇଁ ଚିନି ବ୍ୟବହାର କରୁଛନ୍ତି କି? ଯଦି କରୁଛନ୍ତି, ତେବେ ଆଉ କରନ୍ତୁ ନାହିଁ। ଚିନି ବଦଳରେ ଖାଦ୍ୟରେ ଗୁଡ଼ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଅନେକ ଅନେକ ପ୍ରକାର ଉପକାର ମିଳିଥାଏ। ଖାଦ୍ୟକୁ ମିଠା କିମ୍ବା ସ୍ୱାଦିଷ୍ଟ କରିବାକୁ ଚିନି ପକାଯାଇଥାଏ, କିନ୍ତୁ ଆପଣ ଜାଣିଛନ୍ତି ଏହାଦ୍ୱାରା ଶରୀର ଅନେକ ସମସ୍ୟା ଦେଖାଦେଇଥାଏ। ଏଥିପାଇଁ ଅନେକ ଲୋକ ଚିନି ନ ଖାଇ ସୁଗାର ଫ୍ରି ଖାଦ୍ୟଦ୍ରବ୍ୟ ଖାଉଛନ୍ତି। ତେବେ ଚିନି ବଦଳରେ ଆମେ ଗୁଡ଼ ବ୍ୟବହାର କରିପାରିବା। ଗୁଡ଼ରେ ଥିବା ଅନେକ ଭିଟାମିନ୍ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସାଧାରଣତଃ ଗୁଡ଼ ଆଖୁରୁ ପ୍ରସ୍ତୁତ ହୋଇଥାଏ। ଚିନି ଏବଂ ଗୁଡ଼ ସମାନ ପରିମାଣର କ୍ୟାଲୋରି ଧାରଣ କରିଥିଲେ ମଧ୍ୟ ଗୁଡ଼ରେ ଥିବା ଭିଟାମିନ୍ ଏବଂ ମିନେରାଲ ଶରୀରକୁ ଆବଶ୍ୟକୀୟ ଶକ୍ତି ଯୋଗାଇଥାଏ। ଗୁଡ଼ ଖାଇବା ଫଳରେ ମଧୁମେହ ରୋଗୀମାନଙ୍କ ଶର୍କରା ସ୍ତରରେ ନିୟନ୍ତ୍ରଣ ଆସିଥାଏ। ତେଣୁ ଚିନି ଅପେକ୍ଷା ଗୁଡ଼ ଆମ ଶରୀର ପାଇଁ ବେଶ ଉପାଦେୟ। ଗୁଡ଼ରେ ଅନେକ ପ୍ରକାରର ଭିଟାମିନ୍ ଥାଏ। ଗୁଡ଼ରେ ମିଳୁଥିବା ପୋଷକ ତତ୍ତ୍ୱ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ସେଥିପାଇଁ ସକାଳ ସମୟରେ ମୁଗ ବୁଟ ସହ ଗୁଡ଼ ମିଶାଇ ଖାଇବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ଗୁଡ଼ ଖାଇବାର ଉପକାରିତା: ଶ୍ୱାସ ରୋଗୀ ଏବଂ ବ୍ରୋଙ୍କାଇଟିସ୍ ରୋଗୀମାନେ ନିୟମିତ ଗୁଡ଼ ଖାଇବା ଆବଶ୍ୟକ। ଏହା ଫଳରେ ସେମାନଙ୍କୁ ଆରାମ ମିଳିଥାଏ। ଗୁଡ଼ରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଜିଙ୍କ, ସିଲେନିୟମ ଭଳି ଖଣିଜ ପଦାର୍ଥ ଥିବାରୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଗୁଡ଼ରେ ଥିବା ପୋଟାସିୟମ୍ ଶରୀରର ମେଟାବଲିଜିମ୍ ପ୍ରକ୍ରିୟାରେ ସନ୍ତୁଳନ ଆଣିଥାଏ, ଯାହାଫଳରେ ଆମ ଓଜନ ନିୟନ୍ତ୍ରଣରେ ଆସିଥାଏ। ଗୁଡ଼ରେ ଲୌହ ଏବଂ ଭିଟାମିନ୍ ବି ଥିବାରୁ ଅନିଦ୍ରା ଏବଂ ଥକାପଣ ସମସ୍ୟା ଦୂର ହୋଇଥାଏ। ଗୁଡ଼ ଖାଇବା ଫଳରେ ହିମୋଗ୍ଲୋବିନ୍ର ମାତ୍ରା ବୃଦ୍ଧି ହେବା ସହ ରକ୍ତ ପରିଷ୍କାର ହୋଇଥାଏ। ରକ୍ତହୀନତା ଭଳି ସମସ୍ୟା ଦୂର ହୋଇଥାଏ। ନିୟମିତ ଗୁଡ଼ ଖାଇବା ଫଳରେ ସଠିକ୍ ହଜମ ହୋଇଥାଏ। ଏହାଦ୍ୱାରା କୋଷ୍ଠକାଠିନ୍ୟ ଭଳି ଅନେକ ପେଟଜନିତ ରୋଗ ଭଲ ହୋଇଥାଏ। ଗୁଡ଼ ଖାଇବା ଦ୍ୱାରା ଶରୀରରେ ଅନେକ ହରମୋନ୍ କ୍ଷରିତ ହୋଇଥାଏ, ଯାହାଫଳରେ ଆମ ମୁଡ୍ ଭଲ ରହିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।